ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ରୋଷେଇ ବ୍ଲଗ୍ସକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍ଗଶିର ମାସ ଗୁରୁବାର ପାଇଁ ସ୍ପେଶାଲ ଚନ୍ଦ୍ରକାନ୍ତି ପିଠା। ଆପଣମାନେ ତ ଚନ୍ଦ୍ରକାନ୍ତି ପିଠା ବହୁତ ଥର ବନେଇଥିବେ ଆଉ ଖାଇ ମଧ୍ୟ ଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଅତି ସହଜ ଭାବରେ ଆଉ ବହୁତ ଟେଷ୍ଟି ଏକଦମ ସିମ୍ପଲ୍ ୱେରେ ବନେଇକି ଦେଖିଛି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏହାର ବନେଇବା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ଆପଣମାନଙ୍କୁ କହି ରଖୁଛି କି ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏହି ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ର ମୁଗ ଡାଲି, ଯେଉଁଟାକି ମାର୍କେଟରେ କଞ୍ଚା ମୁଗ ଡାଲି ମିଳେ। ତାକୁ ମୁଁ ବର୍ତ୍ତମାନ ଭଲ ଭାବେ ପାଣି ଦେଇକି 2ରୁ 3 ଥର ଧୋଇ ଦେଇଛି। ତାକୁ 2 କପ୍ ପାଣି ଦେଇକି ତାକୁ ବତୁରାଇବା ପାଇଁ 2 ଘଣ୍ଟା ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, 2 ଘଣ୍ଟା ହେଇସାରିଛି, ଆମର ମୁଗ ବି ଆମର ଭଲ ଭାବେ ଭିଜି ଯାଇଛି। ବର୍ତ୍ତମାନ ଏହାକୁ ମୁଁ ନେଇକି ଗ୍ରାଇଣ୍ଡରରେ ଗୋଟେ ଏହାର ସ୍ମୁଥ୍ ବେଟର୍ ବନେଇବି। ୟାକୁ ଗ୍ରାଇଣ୍ଡ କଲା ମାନେ ଏହାର ପାଣିଟାକୁ ଛାଣିକି ନେବେ ଆଉ ବହୁତ କମ୍ ପାଣି ଦେଇକି ବାଟିବେ, ଯେମିତିକି 2ରୁ 3 ଚାମଚ ପାଣି ଦେଇକି ୟାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ମୁଁ ଗୋଟେ କରେଇ ବସେଇଛି। ଗୋଟେ କପ୍ ମୁଗ ପାଇଁ ମୁଁ ନେଇଛି ଗୋଟେ କପ୍ର ପାଣି। ତା ସହିତ ମୁଁ ବାଟିଲା ବେଳେ ଦେଇଥିଲି 2ରୁ 3 ସ୍ପୁନ୍ ଦେଇଥିଲି ଆମର ପାଣି। ତ ବର୍ତ୍ତମାନ ଦେଖନ୍ତୁ, ସେ ଗୋଟେ କପ୍ ପାଣି ଆମର ଫୁଟି ସାରିଛି। ସେଥିରେ ମୁଁ ଦେଇଛି ହାଫ୍ ଗିନା ଆମର ନଡ଼ିଆ କୋର। ନଡ଼ିଆ କୋର ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ସେଥିରେ ଦେଇଛି ଚିନି, ମୁଁ ହାଫ୍ କପ୍ ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇପାରିବେ। ବର୍ତ୍ତମାନ ଏଇଟା ଭଲ ଭାବରେ ଆମର ଫୁଟି ସାରିଛି। ସେଥିରେ ଦେଇଦେଇଛି ସାମାନ୍ୟ ପରିମାଣର ଲୁଣ ଆଉ ତାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଇଛି 2ଟା ଅଳେଇଚ ଆଉ 7ରୁ 8ଟା ଗୋଲମରିଚ ଗୁଣ୍ଡ କରିକି ଦେଇଛି। ବର୍ତ୍ତମାନ ଏଗୁଡ଼ା ଭଲ ଭାବେ ଆମର ଫୁଟି ସାରିଲାଣି। ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ମୁଗର, ତାକୁ ସେଥିରେ ଦେଇକି ଭଲ ଭାବେ ମୁଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ୟାକୁ ଗୋଳେଇଲା ବେଳେ ଆପଣମାନେ ଧ୍ୟାନ ରଖିବେ କି ୟାକୁ ଭଲ ଭାବେ ଗୋଳଉ ନେଉଥିବେ ଆଉ ୟାକୁ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ଗୋଳଉଥିବେ। ଠିକ୍ ଏହିପରି ଭାବରେ ୟାକୁ କଣ୍ଟିନ୍ୟୁସ୍ ଆମେ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ୟାକୁ ଟିକେ ସ୍ମୁଥ୍ କରିବା ପାଇଁ ଏଥିରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ର ଗୁଆ ଘିଅ ଆଉ ତାକୁ ଦେଇକି ଭଲ ଭାବେ ମୁଁ ମିକ୍ସ କରିନେଇଛି। ଗୁଆ ଘିଅ ଦେଲେ ଆମର ବେଟରଟା ବହୁତ ସ୍ମୁଥ୍ ଆସେ ଆଉ ପିଠାଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଯଦି ୟାକୁ ପ୍ରଥମ ଥର ଭାବେ ବନାଉଛନ୍ତି, ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କ୍ୱାଣ୍ଟିଟି ଏହାର ଠିକ୍ ମାପରେ ନିଅନ୍ତୁ, ତାହେଲେ ପିଠା ଆପଣଙ୍କର ବହୁତ ବଢ଼ିଆ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଆପଣମାନେ ୟାକୁ ବହୁତ ଶୁଖିଲା କରିଦେବେନି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେମିତି ଆମର କରେଇରୁ ଛାଡ଼ିଥିବ, ଠିକ୍ ଏଇଭଳି ଭାବରେ ୟାକୁ ଆମେ ରଖିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଭଲ ଭାବେ ହେଇସାରିଛି ଆଉ କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ବର୍ତ୍ତମାନ ୟାକୁ ସେଟ୍ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ସେଥିରେ ମୁଁ ଦେଇଦେଇଛି ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଏଇ ପ୍ଲେଟ୍ରୁ ଆମର ଭଲ ଭାବେ ଛାଡ଼ିବ। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ପ୍ଲେଟ୍ରେ ଦେଇଦେଇଛି। ୟାକୁ ପ୍ଲେଟ୍ରେ ଦେଇକି ହାତରେ ମୁଁ ଭଲ ଭାବେ ୟାକୁ ସେଟ୍ କରିନେଇଛି। ୟାକୁ ଆମେ ଗରମ ଥିବା ଅବସ୍ଥାରେ ହିଁ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ଇଏ ଆମର ଭଲ ଭାବେ ସେଟ୍ ହେଇସାରିଛି। ବର୍ତ୍ତମାନ ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି ଛୁଇଁକି, ଇଏ ପୁରା ଥଣ୍ଡା ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ କଟ୍ କରିନେବା। ୟାକୁ ଆପଣ ଯେକୌଣସି ସେପ୍ ଦେଇକି କଟ୍ କରିପାରିବେ, କିନ୍ତୁ ୟାକୁ ଟିକେ ସ୍କୋୟାର ସେପ୍ ଦେଇକି କାଟିଲେ ଭଲ ଲାଗେ। ବର୍ତ୍ତମାନ ମୁଁ ସବୁଗୁଡ଼ାକୁ ଭଲ ଭାବେ କଟ୍ କରିନେଇଛି। ଆଉ ଦେଖନ୍ତୁ, ୟାକୁ ଜମା ବି ପତଲା ପତଲା କରିବେନି, ଠିକ୍ ଏଇପରି ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ମୋଟା ରଖିବେ। ବର୍ତ୍ତମାନ ଏଇ ସବୁଗୁଡ଼ାକୁ ମୁଁ କଟ୍ କରିକି ନେଇଯାଇଛି। ବର୍ତ୍ତମାନ ମୁଁ ଏଇ ପିଠା ଗୁଡ଼ାକୁ ଛାଣିବା ପାଇଁ ନେଇଯାଇଛି କରେଇରେ ତେଲ। ତେଲକୁ ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଉପରୁ ଆମର ଶୀଘ୍ର କଳା ପଡ଼ିଯାଏ, ଭିତରଟା ସିଝି ନଥିବ। ବର୍ତ୍ତମାନ ଗୋଟେ ଗୋଟେ ଦେଇକି ଆକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିବା ପାଇଁ ଛାଡ଼ି ଦେଇଛି। ଗୋଟେ ପଟ ହେଇସାରିଲା ପରେ ତାକୁ କିଛି ସମୟ ପରେ ପୁଣି ତାକୁ ଓଲଟେଇ ନେଇଛି। ବିଲକୁଲ ବି ବେଶୀ କଡ଼ା କରିକି ଭାଜିବେନି, ଠିକ୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ୟାକୁ ବାହାର କରିନେବେ। ଆପଣମାନେ ଡେଫିନେଟଲି ୟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଥରେ କହୁଛି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନେ ଏଇଥର ମାଣବସାରେ ନିହାତି ଏଇ ପିଠାକୁ ଟ୍ରାଏ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।